ପୁଣି ସିନେମା ଜଗତ କୁ ଆସିଲା ଦୁଃଖଦ ଖବର। ହୃଦଘାତରେ ଆଖି ବୁଜିଲେ ଆଉ ଜଣେ ଅଭିନେତା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ପୁଣି ବି ଟାଉନରୁ ଆସିଲା ଦୁଃଖଦ ଖବର। ଅଭିନେତ୍ରୀ ଶେଫାଳି ଶାହଙ୍କ ସହ ୱେବ୍ ସିରିଜ୍ ଦିଲ୍ଲୀ କ୍ରାଇମ୍ 2ରେ ନଜର ଆସିଥିବା ଅଭିନେତା ଦୁର୍ଗେଶ କୁମାରଙ୍କ ଦେହାନ୍ତ ହୋଇଛି। ଏନେଇ ତାଙ୍କର ଜଣେ ବନ୍ଧୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ ମାସରେ ଅଭିନେତା ଦୁର୍ଗେଶ କୁମାର ହୃଦଘାତର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ସହ ସେ କୋମାକୁ ଚାଲିଯାଇଥିଲେ। ଦୀର୍ଘଦିନ କୋମାରେ ରହିବା ପରେ ତାଙ୍କର ଦେହାନ୍ତ ହୋଇଛି ବୋଲି ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରି ତାଙ୍କ ବନ୍ଧୁ ଜଣାଇଛନ୍ତି। ଏଥିସହ ତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କୁ ହରାଇ ସେ ଦୁଃଖିତ ବୋଲି ମଧ୍ୟ ଲେଖିଛନ୍ତି। ବହୁ ଚର୍ଚ୍ଚିତ ଦିଲ୍ଲୀ କ୍ରାଇମ୍ 2ର ୱେବ୍ ସିରିଜରେ ନଜର ଆସିଥିଲେ ଦୁର୍ଗେଶ କୁମାର। ଏଥିରେ ତାଙ୍କର ଦମଦାର ଅଭିନୟ ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଥିଲା। ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ପାସ୍ ଆଉଟ୍ କରିଥିଲେ। ଏହି ୱେବ୍ ସିରିଜ୍ ଲିଡ୍ ରୋଲରେ ଅଛନ୍ତି ଅଭିନେତ୍ରୀ ଶେଫାଳି ଶାହ। ତାଙ୍କୁ ଏଥିରେ ଡିସିପି ବର୍ତ୍ତିକା ଚତୁର୍ବେଦୀ ଭୂମିକାରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ତେବେ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।